ଆରମ୍ଭ ହେଲା ତଦନ୍ତ। ମୁହାଁମୁହିଁ ଅର୍ପିତା ଆଉ ଶ୍ରେୟା। ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ମୁହଁ ଖୋଲିଲେ। ଜଣଙ୍କ ପରେ ଜଣଙ୍କୁ ପଚାରୁଛନ୍ତି ପୋଲିସ। ଶ୍ରେୟାଙ୍କୁ ପ୍ରଶ୍ନ, ଆଉ ସେପଟେ ମଧ୍ୟ ଅର୍ପିତାଙ୍କୁ ପ୍ରଶ୍ନ।
ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏକ ମାସ ବିତି ଯାଇଛି। ସମସ୍ତେ ଭାବୁଥିଲେ କଥା ଦବିଯିବ। ଅର୍ପିତା ମଧ୍ୟ ନୀରବ ରହି ଅପେକ୍ଷା କରିଥିଲେ ଯେ ଚର୍ଚ୍ଚା ବିବାଦ ସବୁ ଧୀରେ ଧୀରେ କମିଯିବ। ସ୍ତ୍ରୀ ଶ୍ରେୟା ମଧ୍ୟ ନୀରବ ଥିଲେ, କିନ୍ତୁ ହ୍ୟୁମାନଙ୍କ ମା ଜାଣିଥିଲେ ଯେ ଅସଲ କଥାଟା କ'ଣ, ପୁଅ ସହିତ କ'ଣ କିଏ କରିଛି। ଆଉ ସେଥିପାଇଁ ସେ ଏବେ ଶ୍ରେୟା ଓ ଅର୍ପିତାଙ୍କ ନାଁରେ ଥାନାରେ କେସ୍ କରିଛନ୍ତି। କଟକର ମର୍କତ ନଗର ଥାନାରେ ପାଖାପାଖି 9 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ସେ ଭିତରେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟାଙ୍କ ନାମ ଥିବାବେଳେ ଅର୍ପିତାଙ୍କର ମଧ୍ୟ ନାମ ରହିଛି। ଲୋକେ ଖାଲି ଅର୍ପିତାଙ୍କୁ ବଡ଼ ଦୋଷୀ ବୋଲି ଭାବୁଛନ୍ତି ତାହା ନୁହେଁ, ସେପଟେ ସ୍ତ୍ରୀ ଶ୍ରେୟାଙ୍କୁ ମଧ୍ୟ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅନେକ ଦାୟୀ କରୁଛନ୍ତି। କାରଣ ହ୍ୟୁମାନଙ୍କ ନାମରେ ସ୍ତ୍ରୀ ଶ୍ରେୟା ଅନେକ ଅଭିଯୋଗ ଆଣୁଥିଲେ, ଗଣମାଧ୍ୟମ ଡାକି ହ୍ୟୁମାନଙ୍କ ବିରୁଦ୍ଧରେ କହୁଥିଲେ, ଯାହା ପରେ ପରେ ହ୍ୟୁମାନଙ୍କ ଜୀବନ କୁଆଡ଼େ ପୁରା ଡିପ୍ରେସନକୁ ଚାଲି ଯାଇଥିଲା। ପୁଣି ସ୍ୱାମୀ ସ୍ତ୍ରୀ ଅଲଗା ରହିବା ପରେ ଏପଟେ ହ୍ୟୁମାନଙ୍କ ନିକଟତର ହୋଇଥିଲେ ଅର୍ପିତା। କିନ୍ତୁ 2 ଦିନର ଖୁସି ପରେ ଅର୍ପିତା ମଧ୍ୟ ହ୍ୟୁମାନଙ୍କୁ ଅନେକ ଯନ୍ତ୍ରଣା ଦେଇଛନ୍ତି। ହ୍ୟୁମାନଙ୍କ ମା କହିବା ଅନୁସାରେ ଅର୍ପିତା ଶେଷ 3 ମାସ ହ୍ୟୁମାନଙ୍କର ପାଖ ମାଡ଼ି ନଥିଲେ, ଆଉ ହ୍ୟୁମାନ ପୁରା ଡିପ୍ରେସନକୁ ଚାଲିଗଲେ। ଖାଲି ସେତିକି ନୁହେଁ, ଅର୍ପିତା ହ୍ୟୁମାନଙ୍କ ଠାରୁ କ'ଣ କ'ଣ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି, ତାହା ସବୁ ଏବେ ଜଣାପଡ଼ିବ, ଯେତେବେଳେ ଅର୍ପିତା ଓ ଶ୍ରେୟା ଦୁଇ ଜଣ ପୋଲିସ ଥାନାରେ ମୁହାଁମୁହିଁ ହୋଇ ଛିଡ଼ା ହୋଇଥିବେ ଆଉ ପୋଲିସକୁ ଗୋଟି ଗୋଟି ଉତ୍ତର ଦେଉଥିବେ। ତେବେ ଶ୍ରେୟା କ'ଣ କହିବେ, ଅର୍ପିତା କ'ଣ କହିବେ ଥାନାରେ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। Bureau report, Odisha Bhaskar.